ମହିଳା କମାଣ୍ଡରଙ୍କ ସମେତ 4 ନକ୍ସଲଙ୍କ ଆତ୍ମସମର୍ପଣ। ସେମାନଙ୍କ ଉପରେ ରହିଥିଲା 12 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଜିଲ୍ଲା ସୀମାନ୍ତ ରହିଥିବା ଛତିଶଗଡ଼ ସ୍ଥିତ କେସ୍କାଲ ଅନ୍ତର୍ଗତ କୋଏମାରୀ ଏରିଆ କମିଟି ଅଞ୍ଚଳର ଜଣେ ମହିଳା କମାଣ୍ଡରଙ୍କ ସମେତ 4 ଜଣ ନକ୍ସଲ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। କାଙ୍କେର ଆରକ୍ଷୀ ଅଧୀକ୍ଷକ ଆଇକେ ଏଲସଲାଙ୍କ ନିକଟରେ ସେମାନେ ଆତ୍ମସମର୍ପଣ କରୁଥିବା ବେଳେ 4 ଜଣ ନକ୍ସଲଙ୍କ ମଧ୍ୟରୁ ମହିଳା କମାଣ୍ଡର ସୂର୍ଯ୍ୟନା ଓରଫ ସୀତାୟା କୋରାମ, ନରେଶ ଓରଫ ଲୁକୁ ପୁରମ, ସାଗର ଓରଫ ଗଙ୍ଗା ଦିର୍ଦେ ଏବଂ ଅଞ୍ଜୁ ଓରଫ ସରିତା ସୋନି ବୋଲି ପୋଲିସ ସୂଚନା ଦେଇଛି। ଆତ୍ମସମର୍ପଣ କରିଥିବା ନକ୍ସଲମାନେ ସିପିଆଇ ମାଓବାଦୀ ସଂଗଠନର ଉତ୍ତର ବସ୍ତର ଡିଭିଜନର ଅଧୀନରେ ଥିବା କୋଏମାରୀ ଏରିଆ କମିଟିରେ ସକ୍ରିୟ ଥିଲେ, ଯେଉଁଥିରେ ସୂର୍ଯ୍ୟନା ଏବଂ ନରେଶଙ୍କ ଉପରେ 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରାଯାଇଥିଲା ଏବଂ ଅନ୍ୟ ଦୁଇ ମାଓବାଦୀ ସଦସ୍ୟଙ୍କ ଉପରେ 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ସମସ୍ତଙ୍କ ଆତ୍ମସମର୍ପଣକୁ ଥଇଥାନ ନୀତି ଅନୁଯାୟୀ 25,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ଆରକ୍ଷୀ ଅଧୀକ୍ଷକ ଆଇକେ ଏଲସଲାଙ୍କ ନିକଟରେ ସେମାନେ ଆତ୍ମସମର୍ପଣ କରୁଥିବା ବେଳେ 4 ଜଣ ନକ୍ସଲଙ୍କ ମଧ୍ୟରୁ ମହିଳା କମାଣ୍ଡର ସୂର୍ଯ୍ୟନା ଓରଫ ସୀତାୟା କୋରାମ, ନରେଶ ଓରଫ ଲୁକୁ ପୁରମ, ସାଗର ଓରଫ ଗଙ୍ଗା ଦିର୍ଦେ ଏବଂ ଅଞ୍ଜୁ ଓରଫ ସରିତା ସୋନି ବୋଲି ପୋଲିସ ସୂଚନା ଦେଇଛି। ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଦେବାଂଶୁ ଟିଭି।
भी काम कर रही थी, क्योंकि वहाँ पे आदमी कम थे, तो ऑलरेडी कम लोग हैं और ये 6-8 महीने से जो चल रहा है, इससे निश्चित रूप से उनके मन में डर आ गया है, क्योंकि सिर्फ एक ज़िले में नहीं, पूरी बस्तर में बड़े बड़े एनकाउंटर हो रहे हैं और कई लोग सरेंडर भी हो रहे हैं। तो इसी से ये लोग एक अच्छा निर्णय ले लिए वो सब छोड़ के आने का और इनको जो भी शासन से जो लाभ मिलना है, वो सब बहुत जितना जल्दी हो सके उतना उनको दिया जाए। और ये जो इनको प्रोत्साहन राशि और जो भी पैसे मिलने वाले हैं, अभी डीजी सर के निर्देश अनुसार इनको बैंक में ही ये सब पैसा जमा किया जा रहा है। वो चेक दिला दो, ये निकाल लो ना, निकाल के तो।
ये जो आए, बाकी जो चार बचे हैं प्रताप को छोड़ के, क्या उनको ये कन्विंस नहीं किया क्या आने के लिए?
ये लोग खुद आ गए, वही बहुत है कि वो ये कन्विंस करने लगेंगे तो ये भी
इसको थोड़ी आने देते।
इसमें शादीशुदा भी है क्या?
उसका हस्बैंड का डेथ हो गया है। तुम्हारा शादी हुआ है? तुम्हारा नहीं।
इसका husband कौन था?
नहीं।